Hi friends, morning, welcome to my new and fresh vlog. ତ ଆଜି ସକାଳୁ ସକାଳୁ ଉଠି ପଡ଼ିଛି, ଟାଇମ୍ ହେଲାଣି 10ଟା। ଗାଧୁଆ ପାଧୁଆ ନ କରି ସାର୍ଟ ପିନ୍ଧି ପକେଇଛି, କାହିଁକି ନା ଯିବାର ଅଛି ଗୋଟେ ଜାଗାକୁ ଆଜି ମାନ ସାଙ୍ଗର। ଜେଜେମାର ସକାଳୁ ରଜ ତା ଗୋଡ଼ ଧରୁଛି, ସେ ଚାଲି ବୁଲି ପାରୁନି। ଆଉ ଏଠି ଆମ ଝିଅ ସାବି, ୟା ନାଁ ହେଉଛି ଗେଲୁ। ଏବେ ନୁହଁ, କହିମି ତ। ସାବି ହାତରେ ଏଠି ମେହେନ୍ଦି ଚାଲିଛି। ନେସି ପକେଇମି ହାତକୁ, ନେସି ପକେଇମି ହାତକୁ।
Happy Raja.
Happy Raja. ରଜରେ ଆମେ ଚାଲିଲୁ ବୁଲିବାର ଲାଗି, ନା ବୁଲିବାର ଲାଗି ନୁହଁ, ସେ ଆକ୍ଚୁଆଲି କାମ ଅଛି, ଗୋଟେ କାମ କରିବା ପାଇଁ ଯାଉଛୁ। କାମୁକିଆ ପିଲାଟା ନା ଆମେ ସବୁ। ତ ସକାଳୁ ବୁଲାବୁଲି ସାରିକି ଏବେ ଆସିକି ଘରେ। ପାନ ଫାନ ବି, ରଜ ପାନ ବି ଖିଆ ହେଲା। ତାର ପରିଚୟ ଆପଣ ଜିଭରୁ ପାଇପାରିବେ, ଠିକ୍ ଅଛି। ତ ଏବେ ଆସିକି ଘରେ ଆମର ମାଆଙ୍କର ଗୋଟେ ମୋବାଇଲ ହେଇଗଲା, ବାପାଙ୍କର ନା, ବାପାଙ୍କର ନାହିଁ, ମାଆଙ୍କର ଗୋଟେ, ଝିଅର ଗୋଟେ, ମୋର ଗୋଟେ। ସେଥିପାଇଁ ଆମ ଟିଭିର କଟା ହେଇଗଲା କେବୁଲ। ଟେବୁଲ ଆଜି କେବୁଲ କନେକ୍ସନ୍ ନାହିଁ। ମୁଁ ଟିକେ ଡିସ୍କଭରି ଚ୍ୟାନେଲ୍ ଖୋଲିଲା ବେଳକୁ ଆମର କେବୁଲ କନେକ୍ସନ୍ ଠପ୍। ଏବେ ବି କ'ଣ ହେଉଛି? ପନିର ତରକାରୀ, ପନିର ଆଉ କ'ଣ ଏଇଟା ହେଉଛି ଆମ ଭଜା, ଆଳୁ କଦଳୀ ଭଜା। ସବୁ ଘରେ ଥଣ୍ଡା ଲାଗୁଛି। ଜେଜେବାପା ଝିଅ ତାଙ୍କର ଏଠି ଶୋଇଛନ୍ତି। ଖରା ହେଉଛି, ସେଥିପାଇଁ ଆମ ସେ ଘରୁ କେହି ଯିବାର ନାହିଁ, ସବୁ ମାଟି ଘରେ। ତ ଏବେ ବୁଲାବୁଲି ସାରି ଆସିକି ଘରେ। ଆମ ଝିଅ ଗୋଟା ବଡ଼ ଚକୋଲେଟ୍ ଆଣିଥିଲା, ବଡ଼ ଚକୋଲେଟ୍ ଖାଇବା। କେତେ କେତେ ବଡ଼ ଚକୋଲେଟ୍।
ମାନେ ଖାଇବ। ମତେ ଦେଇଦେ।
ତତେ ଦେଇଦେ।
ମତେ କଣ ୟାତି ଦେଲୁ?
Bye bye, good bye. କଣ ବଡ଼ବାପା ଖାଇବେ, ବୋଉ ଖାଇବେ, ମୁଁ ଖାଇବି, ଜେଜେମା ଖାଇବେ, ଜେଜେବାପା ଖାଇବେ, ସମସ୍ତେ ଖାଇବେ। ହାପି ରଜ ଗୋଟେ ସମସ୍ତଙ୍କର।
ଆଉ ଟିକେ
ନା ଦିଏ।
ନା ତୁ ଦିଅ।
ସମସ୍ତେ ତ ସବୁ ନେଇଗଲେ। ଅତି ଲୋଭ ଭଲ ନୁହଁ।
ଏ ଭଲ, ଏଇଠି ତଳେ ପଡ଼ିଲା, ଖାଆନି। ତଳେ ପଡ଼ିଲା, ଖାଆନି। ଆଁ କର, ଆଁ କର, ଆଁ କର, ଆଁ କର, ଆଁ ଦେଇଦଉଛି। ଏ ବାଟରେ ଦେଖୁନୁ। ଖାଇନି, ଖାଇନି।
ମତେ ଦେ।
ତ ରଜରେ ଆଜି ବର୍ତ୍ତମାନ ହବ ଫିଷ୍ଟ ଡେ। ଫିଷ୍ଟ କରିବା ପାଇଁ ବର୍ତ୍ତମାନ ଆସିକି ଫାର୍ମ ହାଉସ୍, ମାନେ ଏଇଟା ବାବୁଲ ଭାଇଙ୍କର। ଚିହ୍ନିଥିବେନି ସେ ବାବୁଲ ଭାଇ, ଭୁଲି ଯାଇଛନ୍ତି କି? ଆଜି ତାଙ୍କୁ ଦେଖିଦେବେ ଆଉ ଥରେ। ତ ଧୁଆ ହବ ତ, ଏଇ ତ କଥା। ରୋଷେଇଆ ବର୍ତ୍ତମାନ ତାଙ୍କ ଚେୟାର ଉପରେ ବିରାଜମାନ ହେଇଛନ୍ତି। ମୋ କାମ ହେଉଛି ମୁଁ ଏ ଚିକେନଟାକୁ ଧୋଇବି, ଠିକ୍ ଅଛି। ଆମ ଝିଅ ମୋ ସାର୍ଟ କରିଛି, କଣ ନେଉଛି କଣ? ଶେଷ ପର୍ଯ୍ୟାୟରେ ତରକାରୀଟି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆଉ ଆମ ଗହଣାରେ ଆସି ସରିଗଲା। ତ ରୋଷେଇଆ ଆମର ବାବୁଲ ବାବୁ, ବାବୁଲ ବାବୁ ଟିକେ କରିଛନ୍ତି ଆମ ତରକାରୀ।
ତେଲ 100, ତେଲ 100ର କାମ।
ତେଲ 100, ଯେତିକି 100 ସେଇ ତେଲ ବୋଧେ ଉପରେ ଭାସୁଛି।
ସେଇ ଯୋଉ ତେଲ ଟିକେ ଅଧିକା ପଡିଛି ତ, ସେଇ ଯୋଗୁରୁ ଦେଖଉଛି ଆଉ ତେଲ।
ତେଲ 100 ବା। ମାନେ 100 ମାନେ 1.5 କିଲୋ ମାଂସ 100 ତେଲ।
ତେଲ 100 ଗ୍ରାମ। 1.5 କିଲୋ ମାଂସର 100 ତେଲ ତମେ ପକଉଛ, ମାନେ ଏଇଟା ବଡ କଥା ନା ଛୋଟ କଥା?
ଛୋଟ
କମ ତେଲରେ ହେଇଯାଇଛି।
ମାନେ କମ।
ଏତିକି ତେଲରେ ଏତେ ସବୁ।
ଆମ ଏତିକି ତେଲରେ କେତେ ରୋଷେଇ।
ଓ ବାବୁଲ ଭାଇ, କମାଲ କରିଦେଲ।
ଚିକେନ ହେଇଗଲା ଅଧ ଘଣ୍ଟାରେ ଯେତେ ହେଲେ।
ସେ ଦୁନା ଫୁନା ନାହିଁ, ଦୁନା ଫୁନା ଚଳିବନି। ଏଇଠି ଟିକେ ଟେଷ୍ଟ ପାଇଁ ପଳେଇ ଆସିଛି। କିନ୍ତୁ ଆମେ ଯୋଉଭଳିଆ ବସିଛୁ, ଆମେ କେହି ଟେଷ୍ଟ କରିବା ପାଇଁ ବସିନୁ, ଆମେ ସମସ୍ତେ ଖାଇବା ପାଇଁ ବସିଛୁ। ହେଲା, ସେ ଥଣ୍ଡା ହଉ, ଥଣ୍ଡା ହବ।
ଥଣ୍ଡା ହବ ନା?
ଆମର ବଢ଼ିଆ ଆଇଟମ୍, ବଢ଼ିଆ ଜାଗାରେ ଆମେ ରହିଛୁ। ଟୁଲୁ, ଟେଷ୍ଟ କରି ଟିକେ କୁହ ତ କେମିତି ହେଇଛି। ଉପରକୁ ନେଇ ଖା।
ବାବଲେ, ତମେ କମାଲ କରିଦେଲ।
ହାଡ଼େଗଲା ଟିକେ, ହାଡ଼େଗଲା ଟିକେ ପାଣି ମିଶେଇ, ଟିକେ ପାଣି ମିଶେଇ ଦି।
ପାଣି।
ଆଉ ଭାଇ, ପିଆଜ।
ହଁ ଭାଇ।
ଲୁଣ।
ଲୁଣ। ରାତି 11ଟା ବେଳେ ଆମର ଫିଷ୍ଟ ଖିଆ ହଉଛି। ତ ଏବେ ସରିଲା ଆମର ଫିଷ୍ଟ। ସେ ଦି ଜଣ ବର୍ତ୍ତମାନ ସଫାସୁତୁରା ସବୁ କରୁଛନ୍ତି। ମୋ କାମ ମୁଁ କରିସାରିଲିଣି। ମୋ କାମଟା ହେଇଥିଲା ମୁଁ ଖାଇବି, ଖାଇସାରିଲିଣି। ଏବେ ଘରକୁ ପଳେଇବା। ଫିଷ୍ଟ କେମିତି ନାଇଲା, କେମିତି ନାଇଲା?
ତମେ ତ କହିବ, ଆମେ ତ ଶୁଣିବ ଆଉ।
ତ ଘର କତିକି ଆସି ପହଞ୍ଚୁ ପହଞ୍ଚୁ ମିକୁ ଆମର ବସିଯାଇଛି ମୋତେ ସ୍ୱାଗତ କରିବାର ଲାଗି। କେମିତି છો ମିକୁ? ତବେ ଏକର ପଟି କୁଆଡ଼େ ଗଲା? ହୁଁ, ଓ ମିକୁ, ମିକୁ।
ଆଦିତ୍ୟ ଆସିଲେ ମିକୁ ତ ଛାଡ଼ିବନି।
ଛୋଟକାଟିଆ ଲୋକ ସବୁ କୁକୁର ପାଳନ୍ତି, ଆମ ଭଳିଆ ଲୋକ ଶିଆଳ ପାଳନ୍ତି।
ହଉ ଚାଲ ଗାଡ଼ି।
ହେଲା, ଫାଇନାଲି ଏବେ ଆସିକି ଘରେ। ରଜ ଆମର ସରିଲା, କାଲି ଦେଖିବା କ'ଣ ହେଉଛି। ଆଜିର ଲୋକ ଏଡ଼ିଟ୍ କରିବି। ଆଶା କରିବି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା କଥା। ଆଜି ରଜର ଗୋଟେ ଖରାପ କଥା ହେଉଛି, ମୁଁ ଦୋଳି ଖେଳିବି। ଏଇখানে ଦୋଳି ସରିଲା।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ ଅନେକ ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢିଆ।